ଭକ୍ତି କଣ ଖାମିଖିଆଲି କଥା?
ସେଇଆ ବା, ଖାଲି ପିଛୁଡୁଛି।
ଖାଲି ଗଞ୍ଜେଇ ଉପରେ କଥା। ଏ ବାବା, ଏ, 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 ବାବା, ଓହୋ ବାବା, ଯେତିକି ଦିହିରେ ଯାଉଛି ଗଞ୍ଜେଇ ଗୁଡାକୁ ସେତିକି ସେବନ କର, କାଇଁ ଏମିତି ହଉଛ?
ବାବା, ତମେ ଆଉ ହବନି ବାବା।
ଅଧିକା ହେଇଯାଉଛି।
ବାବା। ହଁ। ଆଜି କାଇଁ ତୁଠ ପାଇଲା ଭଳିଆ ମତେ ଲାଗୁନି।
ଘାଟ ସେପଟେ ବା।
ଦେଖି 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 ଦେଖି।
ବାବା, ପ୍ରବଳ ପାଣି ଯାଉଛି।
ମଲା ବର୍ଷା ଝଡି ଜିନିଟା ଆଉ। ବୁଝିଲେ ବାବା?
ହଁ।
ମୁଇଁ ତମଠୁ ତ ଯଥେଷ୍ଟ ସିନିୟର।
ହଁ।
ହେଲା କି ମତେ କାହିଁ ଲାଗୁନି ଇଆଡୁ ଭଲ ଘାଟ ଆଉ ଆମକୁ ମିଳିବ।
ମତେ ବି ସେଇଆ ଲାଗୁନି।
ଏଇଟା ପାଣିଟା ଉଠେଇଦବା ଆଉ।
ଓ ବାବା, ଚାଲ ତାହେଲେ ପାଣିଟା ଉଠେଇବା।
ଚୁପ୍! ପାଣିଟା ଉଠେଇବା ଯେ ତା ଆଗରୁ ଟିକେ ମନ୍ଥି ଦବା ଗଞ୍ଜେଇ। ଆବେ, ଭୋଳା ପାହାକୁ ଯିବାକୁ ହେଲେ ଗଞ୍ଜେଇଟା ନିହାତି ଦରକାର ଆଉ।
ଆଜ୍ଞା ବାବା।
ହଉ, ଚାଲ ଚାଲ ଚାଲ, ଲାଗି ପଡ। ଏଇଠିକି ତ ବହି ପଡିବା ଆଉ। ବାବା।
ଆଜ୍ଞା।
ଆଉ ବୋଇଲ କିଆ ବାହାର କର ମାଟି କଣ୍ଢେଇ।
ମାଟି କଣ୍ଢେଇ ସେଟା କଣ?
ଓହୋ, ଚିଲମଟା, ପିସ୍ତଲଟା। ଆଉ ଶୁଣ।
ଆଜ୍ଞା।
ଗଞ୍ଜେଇଟା ବାହାର କର। ପୁଡିଆ କାଠୁ ଆଣିଛ?
ସେଇ ବା ଯୋଉ ଆମ ବିନ।
ଆଉ ବିନଠୁ ଆଣିଛ? ଆମ ବିନ ମାଲଟା ଭଲ ଆଉ। ଆଣ, ଆଣ, ଆଣ।
ଆମକୁ ଟିକେ ସାଇଡ ଦିଅ ହୋ, ଆମେ ତ ଧରିଛୁ କାୱରା। ଆମକୁ ଟିକେ।
ବୁଝିଲ ଏଇ ଗୁରୁ?
ଆଜ୍ଞା ବାବା।
ଦଳିକିରି ଆଜି ମୁଞ୍ଜି ବାହାର କରିଦେବି। ହଉ ବାବା।
ଆଜ୍ଞା।
ଚିଲମଟା ଦିଅ, ଚିଲମଟା ଦିଅ।
ଭୋଲେ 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 ଭୋଲେ, ଚଲ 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 ରେ ଭାଇ ବାବାର ଦେଉଲ କେ।
ବାବା, ଦେଖିଆ ଦେଲ।
ଓହୋ, ତାକୁ ଅମୃତଟା ଦେଲ ତ ହାତକୁ ହାତ ଧରେଇ ଦଉଛ। ଆହା, ଚମତ୍କାର! କି ଅପୂର୍ବ ଦୃଶ୍ୟ! ଗଞ୍ଜେଇଟାକୁ ସେ କେତେ ସୁନ୍ଦର ଭାବରେ ପରିବେଷଣ କରିପାରୁଛି। ହଁ, ୱାଣ୍ଡରଫୁଲ।
ଭୋଲେ ବାବା ଶମ୍ଭୋ। ଆଚ୍ଛା ବାବା, ଦେଖିଆ ନେଲ।
ମୋ ସଟ କଣ ତୁଇ ସମ୍ଭାଳି ପାରିବୁ?
ନା ବାବା।
ବାବା, ବାବା, ଧୂଆଁ କାଇଁ?
ନାଇଁ ରେ ବାପା, ସେ ଶ୍ରାବଣ ମାସ ପରେ ତା ବାଟରେ ବାହାରିବ। ଓ ବାବା।
ହଁ।
କେ ପାଣି ଉଠେଇବାନି କି?
ଚାଲ ଚାଲ ଚାଲ, ଜଲ୍ଦି ଚାଲ।
କେ ତମେ ଭୋଳା ହେଇଯାଉଛ କି? ହରକ ବୋଲ
ବାବା ରେ, ଓ ବାବା।
ଲୋ ବାବା।
ଆଜ୍ଞା।
ଆହା, ସୁଅ ଖାଲି ବହି ଯାଉଛି ଯେ। ଶୁଣ, ପାଣି ଭିତରକୁ ଦେଖିକିରି ଯିବ। ଆମେ ସବୁ ଗଞ୍ଜେଇ ଖାଇକିରି ମୁଗ୍ଧ ଅସ୍ତି। ଯଦି ଆମେ କୌଣସି କାରଣ ଯୋଗୁଁ ଭାସି ଭୁସା ଯାଇତି, ସାଙ୍ଗେ ସାଙ୍ଗେ ମିଡିଆ ବାଲା ନ୍ୟୁଜରେ ବାହାର କରିଦେବେ, ସରକାରଙ୍କର ସାବଧାନତା ଯୋଗୁଁ କାଉଡ଼ିଆ ଭାସିଗଲେ। କିନ୍ତୁ ଲୋକମାନଙ୍କୁ କିଏ ବୁଝେଇବ ଆମେ ଗଞ୍ଜେଇ ଖାଇକିରି ଭେଲକା ହେଇଯାଇଥିଲୁ? ହଉ, ଚାଲ ଚାଲ ଚାଲ। ବୋଲ ବମ୍, ବୋଲ ବମ୍, ଏ ଜଟାଧାରୀ, ଏ ଜଟାଧାରୀ, ଏ ସର୍ପଧାରୀ, ହର ହର ମହାଦେବ। ଆଉ ବୁଡୁ।
ବୋଲ।
ବୋଲ ବମ୍, ବୋଲ ବମ୍। ଓ ବାବା, ପ୍ରବଳ ଜାଡ଼ ହଉଛି। ତମେ ଟିକେ ଯାଇକିରି ପୂଜା ଜାଗାଟାକୁ ପାଣି ମାରିଦଉନ। ଯା, ଯାଅ ଯାଅ ଯାଅ, ମରିଯିବିନି ତ। ବେଟା ଗଞ୍ଜେଇ ଖାଇକିରି ଭେଲକା ହେଇଯାଉଛି କି? କେବେ ପାଣ୍ଡା ହି ଢିଗି ମାରତି, ଶଳା ଇ ଢିଗି ମାରତିନି।
ଶଳା ଗଞ୍ଜୁଡୁ।
ଗଞ୍ଜେଇ ଅଧିକା।
ବୋଲ ବମ୍, ବୋଲ ବମ୍। ଆବେ, ମୁଇଁ ତମର ଗୋଟେ ସିନିୟର, କଣଟେ ନ ଜାଣିଛି ମୁଁ?
ବାବା ସବୁ ଜାଣିଛନ୍ତି।
ହର ହର ମହାଦେବ। ତୁ କହୁନୁ।
ହର ହର ମହାଦେବ।
ଓ ବାବା।
ହଁ।
ପାଣି ମରା ସରିଲା।
ଆଚ୍ଛା।
ପୂଜା କାମଟା ଆଉଥରେ ଷ୍ଟାର୍ଟ କର।
ହଁ।
ବାବା, ତମେ ତ ଆମଠୁ ସିନିୟର, ଯାଇନା ପୂଜାଟା କରୁନ।
ଆବେ, ତ ଆଖି ଛୋଟ କରବେ, ମତେ ଡର ଲାଗୁଛି। ଆଉ କଣ ମୁଁ ପୂଜା କରି? ଚା ଚା।
କେ ବାବା, କେ ପୂଜା କର।
ହଁ, ମଲା ମତେ କଣ ନାହିଁ, ଚା।
ଚାଲ ବାବା, ଚାଲ।
ଆବେ, ମୁଇଁ 15 ବର୍ଷ ସିନିୟର, ଆଜି ଯୋଉ ପୂଜା କରି ତୁଇ ଦେଖିବୁ, ମୁଁ ତତେ ମିଛ ମତେ ସତ, ପୁରା ଶିବ ଆସିକିରି ଏଠି ବସିବେ, ମୁଇଁ ପୂଜା କରିବି। ହଁ, ତୁ ତ ଚରମ ଚକ୍ଷୁରେ ଦେଖିବୁ। ଯାଅ ଯାଅ, ସବୁ ବାଲି ଧରିକି ଆସ, ବାଲି ଧରିକି ଆସ। କହିବେ ଶିବ ଲିଙ୍ଗଟା କୋଉ କଟିକି ରଖାଯାଏ କିରେ?
ବାବା, ପୂର୍ବ ପଟିକି।
ଆ ପୂର୍ବ ଦିଗଟା କୋଉଟା? ଆବେ, ମୁଁ 15 ବର୍ଷ ସିନିୟର, ଆଜି ଯୋଉ ପୂଜା କରି ତୁ ଦେଖିବୁ, ମୁଁ ତତେ ମିଛ ମତେ ସତ, ପୁରା ଶିବ ଆସିକିରି ଏଠି ବସିବେ, ମୁଁ ପୂଜା କରିବି।
ବାବା, ତମେ ବା ଆମଠୁ 15 ବର୍ଷ ସିନିୟର। ବାବା, ତମ ଗଡୁ?
ମନେ ନାହିଁ, ଆଣିନି। ଆବେ, ତୋ ଗଡୁ?
ଆସିଗଲା। ତୋ ଗଡୁ କୁଆଡେ?
କିଣିନି, ସବୁ ପଇସା ଗଞ୍ଜେଇ କିଣିଦେଲି।
ଧୂପକାଠି ଲଗା, ଧୂପକାଠି, ଧୂପକାଠି ଲଗା। ଶୁଣୁ, ଆରେ ତୁଇ ବଇଛୁ କଣ? ସେଇଠୁ ଧୂପ ଦୀପ ଚନ୍ଦନ ଫନ୍ଦନ ସବୁ ବାରକା, ପଲିଥିନରେ ଅଛି, ବାରକା।
ବାବା, ତମେ ତ ଏଗୁଡ଼ା କିଛି ଆଣିନ।
ସରି, ଭୁଲି ଗଲି।
ବୋଲ ବମ୍!
ହର ହର ବମ୍!
ବୋଲ ବମ୍!
ହର ହର ବମ୍!
ବୋଲ ବମ୍!
ହର ହର ବମ୍!
ଜଟିଆ ବାବା ଭୋଲା ବାବା ତ୍ରିଶୂଲଧାରୀ ବୋଲ ବମ୍!
ପାର କରେଗା! ପାର କରେଗା! ପାର କରେଗା! ଟିକେ ରମେଶ ଲଗାନି ନା।
ଆଜ୍ଞା।
ଏ ବାଇଆ ବାବା, ଏ ବାଇଆ ବାବା, ଏ ଗରଳ ପିଆ, ଏ ଗରଳ ପିଆ, ଏ ଗଞ୍ଜେଇ ଖିଆ, ଏ ଗଞ୍ଜେଇ ଖିଆ। ଆରେ ଦେଖିଲ, ଏମିତି ପୂଜା କଲି ବିଧି ପୂର୍ବକ, ଭାବିନିଅ ଶିବ ଠାକୁର ପୁରା ବସିଛନ୍ତି। ହେଲା, ହଉ ଠିକ ଅଛି, ପାଣି ଧର, ଉଠିବା ଆଉ କଣ। ଏଇ ଏଇ, କିବା ଉଠୁ, ଯିବୁନି କି?
ବାବା, ମୋର ଟିକେ ବାତୁଆ ରୋଗ, ଚାଲି ପାରିବିନି।
ଆରେ କୁଆଡେ ଆସିଛୁ ଯଦି ଚାଲି ନ ପାରିବୁ? ଆରେ ବୁଝିଲୁ, ପଳେଇବ ତୋର ବାତୁଆ ରୋଗ, ଚାଲ ଖାଇବା ଗଞ୍ଜେଇ ଭୋଗ। ଚାଲୁନୁ ଚା। ଆରେ ଆରେ ତ ଗଡୁଥ ଗଡୁଥ ଗଡୁଥ, ଯିବା ଯେ ଆଉ ଥରେ।
ହଉ ବାବା, ଚାଲ ଚାଲ।
ହଁ, ଚାଲ ଚାଲ, ବସ ବସ ବସ। ବୋଲ ବମ୍! ଏ ବାବା ମଣି, ଏ ବାବା ମଣି, ଆରେ ଗଞ୍ଜେଇ ଟାଣି ଶୋଇଛି ବାବା,
ପାଣି ଢାଳି ତାକୁ ଉଠେଇ ଦବ।
ଆରେ ଗଞ୍ଜେଇ ଟାଣି ଶୋଇଛି ବାବା, ଆରେ ବାବା।
ପାଣି ଢାଳି ତାକୁ ଉଠେଇ ଦବ। ଆଜ୍ଞା।
ଆ ପାଦକୁ ଆଉ ଟିକେ ଚଞ୍ଚଳ କରୁନ।
ବାବା, ଏତେ ସ୍ପିଡ ହେଲେ କଣ ହବ?
ହଁ ମଲା, ଆରେ ଖଣ୍ଡମଣ୍ଡଳରେ ମୋ ସାଙ୍ଗରେ ଚାଲିଲା ବାଲା କେହି ନାହିଁ।
ଜାଣିଛୁ।
ମୁଁ 15 ବର୍ଷର ଏକ୍ସପିରିଏନ୍ସ ଆଉ।
ଆଜ୍ଞା, ବାବା।
ବୁଝିଲ?
ହଁ।
ମାଡି ଚାଲ।
ବୋଲ ବମ୍! ବୋଲ ବମ୍! ବୋଲ! ଆରେ ବାବା କୁଆଡେ ଗଲେ? ବାବା, କଣ ହେଲା?
ଆଉ ନାହିଁ।
କଣ?
ଟୋଟାଲ ଖାଇ ଯାଇଛି।
କୋଉଟା?
କର।
ବାବା, ତମର ବା 15 ବର୍ଷର ଏକ୍ସପିରିଏନ୍ସ, ଏଇ 4 କିଲୋମିଟର ଚାଲୁ ଚାଲୁ କର ଖାଇଗଲା।
ଆଉ କେତେ ବାଟ?
ଏ ବାବା, ମୂଳୁ ଚାଲିଲ ଜମାରୁ 8 କିଲୋମିଟର ଚାଲିଛ, ଆହୁରି 27 କିଲୋମିଟର।
ହାଁ?
ହଁ।
ତମକୁ କାଟି ମରୁନି?
ନାଇଁ ତ।
ହେଲେ ମତେ କାଟି ମରୁଛି।
ସେ କଥା ଆମେ ଜାଣିଛୁ, ତମକୁ କାଟି ମରୁଛି ବୋଲି, ନହେଲେ ତମେ ଏବେ ଗୁଣ୍ଡି ଖାତ।
ଗଞ୍ଜେଇ ଟିକେ ହେଲେ
ହବ ହବ।
ଚାଲ ଚାଲ ଚାଲ।
ଜୟ ହୋ, ଜୟ ହୋ ବାବା ମଣି ନିଅ ଟାଣି। ଆ ବାବା ମାନେ।
ହଁ।
କଣ ଚାଲିଛି ଏଠି?
ଗଞ୍ଜେଇ ଟିକେ ମାଡ଼ କରୁଥିଲୁ ଆଉ।
ସତରେ ନା କଣ?
ହଁ।
ବାବା, ମତେ ଟିକେ ଭୋଗ ମିଳିବ କି?
ଆସ ଆସ, ବାବାଙ୍କ ଭୋଗ ଆମେ ମନା କରିବାକୁ କିଏ?
ସେଇଆ ବା।
ଆରେ ଦେଲା ବାଲା ସିଏ, ଆମେ କହିବାକୁ କିଏ? କିଏ ଆମେ କିଏ? ତମେ ଯଦି ପ୍ରଭୁ ଏଇନେ କହିବ ମୁଁ ବିଲଟେ ଗଞ୍ଜେଇ ଖାଇବି, ମୁଁ ଅବି ଟ୍ରକରେ ମଗେଇକି ତମକୁ ବିଲଟେ ଗଞ୍ଜେଇ ଖୋଇବି। କିନ୍ତୁ ଗଞ୍ଜେଇରେ ଆମେ କାହାକୁ ଉଣା କରିନୁ କି କରିବୁନି। 15 ବର୍ଷର ଏକ୍ସପିରିଏନ୍ସ ଆଉ। ହଉ ଲଗା।
ଆ ଇଏ ତ ଆମ ବାବା ଆଉ ଓହୋ।
ଆ ବାବା, କଣ ଲଗଉଛ ମ? ପୁରା ଶଶି ପକାଉଛ, ପୁରା ଶଶି ପକାଉଛ। ଜୟ ଶିବ ଶମ୍ଭୁ।
ନାଇଁ, ମେଟେରିଆଲଟା ଟିକେ ବିଡି ଅଧିକା ଯାଇ ତ ପିତା ଲାଗୁଥିବ ଆଉ କଣ, ନହେଲେ କିଛି ଖାଦ୍ୟ ଖରାପ ନୁହଁ, ଖାଦ୍ୟ ଖରାପ। ହଁ, ବୋଲ ଶମ୍ଭୁ। ହଁ।
ଲଗ ବାବା।
ଏ, ଏଟା ତ ଧୀରେ ଯାଉନି, କାଇଁ ଖାଉଛୁ ବେ? ବାବା ମାନେ, ଉଠ, ପୁଣି ଗାଧୁଆ ପାଧୁଆ ସାର, ଚାଲିବା ଆଉ କଣ?
ବୋଲ ବମ୍, ବୋଲ ବମ୍, ବୋଲ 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 ରେ ବମ୍ବା।
ଆବେ, ମୋର 15 ବର୍ଷର ଏକ୍ସପିରିଏନ୍ସ, ମୁଇଁ ଯୋଉଟା କହିବି ନାରା ଦବ ନା ଆଉ।
ହଁ ବାବା, କୁହ।
ଦେ ଦେ ବାବା ଗଞ୍ଜେଇ ଦେ, ଦେ ଦେ ବାବା ଗଞ୍ଜେଇ ଦେ।
ଦେ ଦେ ବାବା ଗଞ୍ଜେଇ ଦେ।
ଚୁପ୍! ବାବା, କଣ ତମେ ଗଞ୍ଜେଇ ଖାଇକି ଆଉ ଚାଲି ପାରୁନ? ତମକୁ ବହି ବହି ନଉଛନ୍ତି, ଆହୁରି କହୁଛ ଗଞ୍ଜେଇ ଦେ।
ଆଉ ପକ୍କା ମୋଡ଼ାକୁ ଦେଖ, କୁଆଡୁ ଗାଡି ଫାଟେ ଲୋଡ କନା ମନ୍ଦିର ପାଖକୁ ନେଇଯିବା। ସବୁବେଳେ ଖାଲି ଗଞ୍ଜେଇ ଗଞ୍ଜେଇ ଗଞ୍ଜେଇ, ସାର୍ ଟେକି ଟେକି ଆମ ଠେଙ୍ଗି ଛିଡି ସାରିଲା ନା। ଦେଖ ଗୋଟେ ଗାଡି।
ହଁ, ମୁଁ ଦେଖୁଛି ଦେଖୁଛି। ଗାଡି ଆସିଗଲା, ଗାଡି ଆସିଗଲା।
ଆଉ ଭାଇ, କଣ ହେଲା?
କିଛି ନାହିଁ ମୋ ଭାଇ, ଏ ଗଞ୍ଜେଇ ଖାଇକି ଆଉ ଚାଲି ବୁଲି ପାରୁନି। ଏ ଗାଡିରେ ନେଇକି ଖାଲି ସେ ମନ୍ଦିର ପାଖରେ ଫୋପାଡ଼ି ଦବା।
ମୋ ଚିଲମଣା ଦିଅ ରେ।
ବାବା।
ପୁଡ଼ିଆଣା ପୁଡ଼ିଆଣା ଦେ ରେ।
ବାବା, ଆରେ ବ୍ୟସ୍ତ ହୁଅନି ବାବା, ଚାଲ ଚାଲ ଚାଲ।
ବୋଲ ବୋଲ।
ହର ହର ବମ୍।
ବୋଲ ବୋଲ।
ହର ବମ୍।
ବୋଲ ବୋଲ।
ହର ହର ବମ୍।
ଶ୍ରାବଣରେ ପାଣି ଭାର କାନ୍ଧରେ।
ଏଇଟା ମନ୍ଦିର ତ?
କୋଉଟା କୋଉଟା?
ଏଠି। ବାବା, ମନ୍ଦିର ଭିତରେ ଏତେ ଭିଡ ଅଛି, ପାଣି ଢାଳି ସାଇଲନି?
ଆଉ ଆରେ, ମନ୍ଦିର ଭିତରଟା ସିନା ଭିଡ, ଦେଲ ଟିକେ, ମନ୍ଦିର ବାହାରଟା କଣ ଭିଡ? ଆରେ, ବାପ ସମ୍ପତ୍ତି ଆଜି ନହେଲେ କାଲି ପୁଅ ଖାଇବ। ଆଉ ବାପ ମୁଣ୍ଡରେ ପାଣି ଢାଳିଥାନ୍ତୁ, ଆଉ ଗଣେଶକୁ ଆଗ ଭେଟେଲି, ଗଣେଶଙ୍କ ମୁଣ୍ଡରେ ଢାଳିଦେଲି ଆଉ।
ସତରେ ଗଞ୍ଜେଇ ଖାଇ ଆ ମୁଣ୍ଡ ଆଉ କାମ କରୁନି ମ। ଏଟା ଶଳା ଗଞ୍ଜୁଡୁଟା।
ଆଗକୁ ପାଦ ବଢେଇ ଚାଲରେ କାଉଡ଼ି ଭାଇ।